ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ମଲ୍ଲିକା ପରିବାର ଲୋକଙ୍କ ସାମ୍ନାରେ ନିଜକୁ ବଞ୍ଚାଇବା ପାଇଁ ରୋଶନୀଙ୍କ ନାଁ କହିଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମଲ୍ଲିକା ପରିବାର ଲୋକଙ୍କ ଆଗରେ ଭଲେଇ ହେବାକୁ ଯାଇ କହିବେ, ଆଜି ଯାହା ସବୁ ହେଲା ସେ ସବୁ ଏ ରୋଶନୀ କରିଛି। ରୋଶନୀ ମଲ୍ଲିକାର କଥା ଶୁଣି କହିବେ, କ'ଣ ହେଲା ମୁଁ କରିଛି? ଅଂଶ କହିବେ, ମଲ୍ଲିକା, ଏ ତମେ କ'ଣ କହୁଛ? ମଲ୍ଲିକା କହିବେ, ହଁ, ମୁଁ ଠିକ୍ କହୁଛି ଅଂଶ। ପ୍ରଥମେ ଯାଦୁ ଦେଖାଇ ଇଏ ହିଁ ଅନି ଆଉ ଆନ୍ୟାକୁ ଗାୟବ କରିଥିଲା। ଆଜି ଯେତେବେଳେ ମୋଠୁ ହାରିବାକୁ ଯାଉଥିଲା, ସେତେବେଳେ ଯେମିତି ସମସ୍ତଙ୍କ ନଜର ତା ଉପରୁ ଯାଇ ଅନ୍ୟ ଉପରେ ଆସୁ, ଜାଣିଶୁଣି ଏମିତି ନାଟକ କରିଛି। ଆଉ ଏବେ ରୋଶନୀ ରାଗି ଯାଇ କହିବେ, ଏଇ ବେକାର କଥା କହିବା ବନ୍ଦ କର କହିଦେଉଛି। ଆରେ ଯାଦୁ କରିକି ମୁଁ କାହିଁକି ମୋ ଜୀବନକୁ ବିପଦରେ ପକାଇବାକୁ ଯିବି? ଏଠାରେ ସମସ୍ତେ ଦେଖିଛନ୍ତି, ମୁଁ ନିଜେ ହିଁ ସେଠାରେ ଆକାଶରେ ଉଡ଼ୁଥିଲି। ଏବେ ମଲ୍ଲିକା କହିବେ, ରୋଶନୀ, ପୁରା ପରିବାର ଦେଖି ଆସୁଛି ତୋ ସହିତ କେମିତି ଅଜବ ଅଜବ ଘଟଣା ଘଟି ଆସୁଛି। ଆଉ ଏବେ ରୋଶନୀ କହିବେ, ଦେଖ, ତୁ କରିଥିବା ଭୁଲକୁ ମୋ ମୁଣ୍ଡ ଉପରେ ଲଦି ଦେବାକୁ ଚେଷ୍ଟା କରନି। ଆଉ ମୁଁ ଭଲ ଭାବରେ ଜାଣିଛି ଏହା ପଛରେ ତୋର ହିଁ ହାତ ଅଛି। ଆଉ ଗୋଟିଏ କଥା ମୁଁ ବୁଝିପାରୁନି, କେବଳ ରିୟା ଆଉ ମୁଁ କାହିଁକି ଆକାଶରେ ଉଡ଼ିଲୁ, ତୁ କାହିଁକି ନୁହେଁ? ଆଉ ଏବେ ରାଘବ କହିବେ, ବାସ୍, ଏବେ ଏ ସବୁ ପାଟିତୁଣ୍ଡ ବନ୍ଦ କର। ଆଜି ତମ ସମସ୍ତଙ୍କ ଜୀବନ ଯାଉ ଯାଉ ବଞ୍ଚିଛି। ଯାଅ, ଏବେ ସମସ୍ତେ ନିଜ ନିଜ ରୁମକୁ ଯାଇ ରେଷ୍ଟ କର। ଆଉ ଏବେ ଶାଲିନୀ କହିବେ, ଅପା, ଯେବେଠୁ ଏ ରୋଶନୀ ଏ ଘରକୁ ଆସିଛି, ଏ ଘରର ସବୁ ସୁଖ ଶାନ୍ତି ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ଅପା, ମୋତେ ନା ସେ ଝିଅ ଗୋଟିଏ ବହୁରୂପୀ ଲାଗୁଛି। ମେଘା କହିବେ, ବହୁରୂପୀ? ଏ ତୁ କ'ଣ କହୁଛୁ ଶାଲିନୀ? ଶାଲିନୀ କହିବେ, ହଁ ଅପା, ଏକା ଚେହେରା ଥିବା ଦୁଇ ଦୁଇଟା ଝିଅ ତମେ ଆଜି ପର୍ଯ୍ୟନ୍ତ କେବେ ଦେଖିଛ? ମେଘା କହିବେ, ନାହିଁ ତ ଶାଲିନୀ। ଶାଲିନୀ କହିବେ, କଥାଟା ପୁରା ସିଧା ସିଧା ହେଉଛି। ଏ କୌଣସି ସାଧାରଣ ଝିଅ ନୁହେଁ, ଏ ନିଶ୍ଚିତ ଗୋଟିଏ ମାୟାବୀ ଶକ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମେଘା କ'ଣ ରୋଶନୀକୁ ତାଙ୍କ ଘରୁ ବାହାର କରିଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।